ସତେ ଯେମିତି ରୂପର ପସରା ଈଶ୍ୱର ପୂରା ଫୁରସତରେ ଗଢ଼ିଛନ୍ତି। ଜେଜେମା କୁହନ୍ତି, ଏତେ ଦିନେ ମୋ ଘରକୁ ଲକ୍ଷ୍ମୀ ଠାକୁରାଣୀ ଆସିଛନ୍ତି। ରୂପରେ ଆଉ ଗୁଣରେ ସର୍ବସୁଲକ୍ଷଣୀ ନାରୀଟିଏ। ସର୍ବଗୁଣ ସମ୍ପନ୍ନ ହୋଇଥିଲେ ମଧ୍ୟ ତା କପାଳରେ ଏମିତି ଦୁଃଖ। ଏ ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ। ଯେବେଠୁ ବାପା ମା କୋଳ ଛାଡ଼ିଛି, ଘର ଅଗଣା ଛାଡ଼ିଛି, ପର ଘରେ ପାଦ ଦେଇଛି, ତା କପାଳରେ କେବଳ ଦୁଃଖ ହିଁ ଦୁଃଖ। ସବୁବେଳେ ସମସ୍ତଙ୍କୁ ନିଜର କରିବାକୁ ଚେଷ୍ଟା କରିଛି। ତେବେ ମୁଁ କାହାଣୀଟି ସୁନୈନାର ପିଲାଦିନ ଘଟଣାରୁ ଆରମ୍ଭ କରୁଛି। ମନ ଦେଇ ଶୁଣନ୍ତୁ। କାହାଣୀଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଅନୁରୋଧ। ଗୋଟିଏ ଗାଉଁଲି ମଧ୍ୟବିତ୍ତ ଚାଷୀ ପରିବାରରେ ଜନ୍ମ ନେଇଥିଲା ସୁନୈନା। ବାପା ମା ଭାରି ଶ୍ରଦ୍ଧାରେ ନାଁ ଦେଇଥିଲେ। ସେ ଦେଖିବାକୁ ଏତେ ସୁନ୍ଦରୀ ଥିଲା ଯେ ଚାଲିଯାଉଥିବା ଲୋକ ମଧ୍ୟ ତାକୁ ଦେଖି ଅଟକି ଯାଉଥିଲେ। ତା ରୂପରେ ଯେମିତି ଆଖି ଲାଖି ରହୁଥିଲା। ସତେ ଯେମିତି ରୂପର ପସରା ଈଶ୍ୱର ପୂରା ଫୁରସତରେ ଗଢ଼ିଛନ୍ତି। ବାପା ମା, ଜେଜେ ଜେଜେମା ସମସ୍ତେ ଏତେ ଭଲ ପାଆନ୍ତି ଯେ ମୁହୂର୍ତ୍ତକ ପାଇଁ ନିଜଠୁ ଅଲଗା କରନ୍ତି ନାହିଁ। ଜେଜେମା କୁହନ୍ତି, ଏତେ ଦିନେ ମୋ ଘରକୁ ଲକ୍ଷ୍ମୀ ଠାକୁରାଣୀ ଆସିଛନ୍ତି। କାହିଁ କେତେ ପୁରୁଷରୁ ଏ ଘରେ କନ୍ୟାରତ୍ନଟିଏ ନଥିଲା। ସୁନୈନା ତଳେ ଚାଲିଲେ ସମସ୍ତଙ୍କର ତାଳୁକୁ ଲାଗେ ଯେପରି ଝୁଣ୍ଟି ପଡ଼ିଲେ ପିଣ୍ଡରୁ ପ୍ରାଣ ବାହାରିଯାଏ। ଅତି ଯତ୍ନ ଓ ଆଦରରେ ବଢ଼ୁଥାଏ। ଧୀରେ ଧୀରେ 5 ବର୍ଷର ହୋଇଗଲାଣି। ଯେତେବେଳେ ମା କହିଲେ, ଝିଅ ଆମର ସ୍କୁଲ ଯିବ, ପାଠ ପଢ଼ିବ, ବାପା କୁହନ୍ତି, ରୁହ ମ, ମୋ ଝିଅ ଏଡ଼ିକି ଟିକିଏ ହୋଇଛି, ଏଇଲେ କ'ଣ ପାଠ? ସ୍କୁଲରେ କେତେ ପ୍ରକାର ପିଲା, କିଏ ଯଦି ମୋ ଝିଅକୁ ମାରଧର କରିବ? ନାଇଁ ନାଇଁ, ମୋ ଝିଅ କୁଆଡ଼େ ଯିବନି, ମୁଁ ତାକୁ ଘରେ ପାଠ ପଢ଼େଇବି। ସୁନୈନା ମଧ୍ୟ ବାପାଙ୍କ କଥାକୁ ମନ ଦେଇ ଶୁଣେ। ନାଲି ନାଲି ଓଠରେ ଦରଖଣ୍ଡିଆ କଥା ଭାରି ବଢ଼ିଆ ଲାଗେ। ତା ସାଙ୍ଗକୁ ଠୁକୁ ଠୁକୁ ଚାଲି ଗୋଟେ କଣ୍ଢେଇ ପରିକା ଦିଶୁଥାଏ। କୁଞ୍ଚୁକୁଞ୍ଚିଆ ଥାକଥାକିଆ ଡ୍ରେସ୍ ତାକୁ ଭାରି ମାନେ। ଏ ବର୍ଷ ସରସ୍ୱତୀ ପୂଜାରେ ଗାଁ ସ୍କୁଲକୁ ନେଇ ବୁଢ଼ା ସାର୍ଙ୍କ ହାତରୁ ଖଡ଼ି ଛୁଆଁଇ ଆଣିଲେ। କିନ୍ତୁ ସବୁଦିନ ସ୍କୁଲ ଛାଡ଼ିବାକୁ ନାରାଜ। ସାର୍ କହିଲେ, ପିଲାଟା ସ୍କୁଲ ଆସୁ, ପାଞ୍ଚ ପିଲାଙ୍କ ମେଳରେ ପାଞ୍ଚ କଥା ଶିଖିବ। ତା ଛଡ଼ା ଆମ୍ଭେମାନେ ଅଛୁ, ତାର କିଛି ଅସୁବିଧା ହେବନି। ବାପ ମନ କିନ୍ତୁ ମାନୁନି। ଝିଅ ପାଇଁ ମନରେ ଅନେକ ଆଶା, ହେଲେ ଏତେ ଡର ଆଉ କୁହନି। ସୁନୈନା ଘରେ ବାପା ଓ ମାଆଙ୍କ କଥା ମାନି ଧୀରେ ଧୀରେ ଅକ୍ଷର ସବୁ ଶିଖିଲାଣି। ଆଉ କୌଣସି କଥା ତା ପାଟିରେ ଅସ୍ପଷ୍ଟ ନାହିଁ। ଯାହା ଶୁଣୁଛି ଠିକ୍ ଠିକ୍ କରି କହିଯାଉଛି। ସ୍କୁଲରେ ନାମ ଲେଖାଇ ସ୍କୁଲ ଛାଡ଼ିବାକୁ ମାଷ୍ଟରଙ୍କର ଆଦେଶ। ଅତି ବାଧ୍ୟ କରିବାରୁ ସୁନୈନାକୁ ସ୍କୁଲ ଛାଡ଼ିବାକୁ ରାଜି ହେଲେ ସମସ୍ତେ। ସମୟ ପୂର୍ବରୁ ନେଇ ସ୍କୁଲରେ ଛାଡ଼ି ଦିଅନ୍ତି ଏବଂ ଛୁଟି ପୂର୍ବରୁ ଯାଇକି ହାଜର ଝିଅକୁ ଆଣିବାକୁ। ଧୀରେ ଧୀରେ ବଡ଼ ହେବାରୁ ସ୍କୁଲ ତା'ର ଅଭ୍ୟାସରେ ପଡ଼ିଗଲା। ସେ ମଧ୍ୟ ମନ ଦେଇ ସବୁ ପାଠ ପଢ଼ିଲା। ସାଙ୍ଗସାଥି ମେଳରେ ସମୟ କାଟିଲା। ବାପା କିନ୍ତୁ ସାର୍ମାନଙ୍କୁ ବହୁତ ନେହୁରା ହେଇ କହୁଥାନ୍ତି, ମୋ ଝିଅକୁ ନିଜ ଝିଅ ପରି ଧ୍ୟାନ ରଖୁଥିବେ, ସବୁବେଳେ ଦୃଷ୍ଟିରେ ରଖିଥିବେ। ଗୋଟେ ଦିନ ସୁନୈନାର ବାପା ସ୍କୁଲରେ ପହଞ୍ଚିବା ପୂର୍ବରୁ ସେ ତା ସାଙ୍ଗ ପୂର୍ବୀର ବାପାଙ୍କ ସାଙ୍ଗରେ ପଳେଇ ଆସିଥାଏ। ଏ କଥାକୁ କେହି ବି ନଜର କରିନଥାନ୍ତି। ଯେତେବେଳେ ସୁନୈନାର ବାପା ତାକୁ ଆଣିବାକୁ ଯାଇ ପହଞ୍ଚିଲେ ଆଉ ସୁନୈନାକୁ ସ୍କୁଲରେ ପାଇଲେ ନାହିଁ, ପୂରାପୂରି ପାଗଳଙ୍କ ପରି ସ୍କୁଲ ସାରା ଖୋଜିଲେ। ସେଠାର ସମସ୍ତ ଶିକ୍ଷକ, ପିଅନ ଏବଂ ବାକି ପିଲାମାନଙ୍କୁ ତାଙ୍କ ଝିଅ କଥା ପଚାରିଲେ। ସମସ୍ତେ କହିଲେ କି କାହିଁ, ଆମେ ତାକୁ ଦେଖିନାହୁଁ ତ, ସେ ତ କେତେବେଳୁ ଏଠି ନାହିଁ। ଏ କଥା ଶୁଣି ସୁନୈନାର ବାପାଙ୍କ ମୁଣ୍ଡରେ ବଜ୍ର ପଡ଼ିଥିଲା। ସେ ମୁଣ୍ଡ ବାଡ଼େଇ କାନ୍ଦିବାକୁ ଲାଗିଲେ। ଏହି ସମୟରେ ପୂର୍ବୀର ବାପା ଧାଇଁ ଆସି ଖବର ଦେଲେ, ବ୍ୟସ୍ତ ହୁଅ ନାହିଁ, ତୁମ ଝିଅକୁ ମୁଁ ଘରେ ଛାଡ଼ି ଦେଇଛି। ଏଇ କେତେ ଦିନ ଭିତରେ ତୁମ ଝିଅ ସୁନୈନା ଆଉ ମୋ ଝିଅ ଦୁହେଁ ଦୁହିଁଙ୍କର ପ୍ରିୟ ସାଙ୍ଗ ହୋଇଯାଇଛନ୍ତି।
ତାଙ୍କ ଭିତରେ ସମ୍ପର୍କ ଖୁବ୍ ନିବିଡ଼ ହୋଇ ଉଠିଛି। ତେଣୁ ପୂର୍ବୀକୁ ଘରକୁ ନେଲାବେଳେ ସେ ଜିଦ୍ କଲା, ମୋ ବାପା, ମୋ ସାଙ୍ଗକୁ ନେଇ ଚାଲ। ମୁଁ ସୁନୈନାକୁ ଘରେ ଛାଡ଼ିଲା ବେଳେ ଶୁଣିଲି ଯେ ତୁମେ ସ୍କୁଲ ଚାଲି ଆସିଲଣି। କାଳେ ଝିଅକୁ ନ ପାଇ ବ୍ୟସ୍ତ ହେଉଥିବ। ମୁଁ ଅଣନିଶ୍ୱାସୀ ହୋଇ ଧାଇଁଛି। ମୋର ସବୁ ଭୁଲ। ସ୍କୁଲ ସାରଙ୍କୁ ଜଣାଇ ଦେଇଥିଲେ ଏମିତି ହୋଇନଥାନ୍ତା। ତେଣୁ ମୋତେ ବନ୍ଧୁ ହିସାବରେ କ୍ଷମା କରିଦିଅ। ତୁମ ଜାଗାରେ ମୁଁ ଯଦି ଥାନ୍ତି, ଠିକ୍ ତୁମ ପରି ଅବସ୍ଥା ହୋଇଥାନ୍ତା ମୋର। ଏ କଥା ଶୁଣିବା ପରେ ସୁନୈନାର ବାପା ଥୟ ଧରିଲେ। ମନକୁ କେତେ କ'ଣ ପାପ ଛୁଇଁଥିଲା। ସୁନୈନାର ମା ତାକୁ ବୁଝାଇ କହିଲେ, ଝିଅ, ବାପାଙ୍କ ବ୍ୟତୀତ ଆଉ କାହା ସାଙ୍ଗରେ ଆସିବୁନି। ଏମିତି ହେଲେ ଦେଖିଲୁ ତ ବାପା ଆଜି କେତେ ବ୍ୟସ୍ତ ହୋଇପଡ଼ିଥିଲେ। ଏମିତି ଦିନ ପରେ ଦିନ ବିତି ଚାଲିଲା। ଝିଅର ପ୍ରାଇମେରୀ ସ୍କୁଲ ପାଠପଢ଼ା ସରିଲାଣି। ଏଥର ହାଇସ୍କୁଲରେ ପଢ଼ିବ। ହେଲେ ବାପା କହିଲେ, ଘର ପାଖରେ ସ୍କୁଲ ଥିଲା ବୋଲି ନିଜେ ନେବା ଆଣିବା କରୁଥିଲି। ଅନ୍ୟ ଗାଁକୁ କେମିତି ମୋ ଝିଅ ଯିବ? ଯୋଗକୁ ପୂର୍ବୀର ବାପା ଆଉ ଅନ୍ୟ କେତେଜଣ ପିଲାଙ୍କ ଘର ଲୋକେ ଗୋଟିଏ ଅଟୋ ଗାଡ଼ି ବୁଝିଥିଲେ। ଅଟୋବାଲା ଠିକ୍ ସମୟରେ ନେଇ ଠିକ୍ ସମୟରେ ଘରେ ପହଞ୍ଚେଇବ। ଏଥର ସୁନୈନା ବୁଝିଲା ସୁଝିଲା ପିଲା ହେଲାଣି। ବାପାଙ୍କୁ ବୁଝାଇଲା, ବାପା, ମୁଁ ମନ ଦେଇ ପାଠ ପଢ଼ିବି। ଠିକ୍ ସମୟରେ ଘରେ ଆସି ପହଞ୍ଚିଯିବି। ତୁମେ ଜମାରୁ ବ୍ୟସ୍ତ ହେବନି। ବାପା କୁହନ୍ତି, ନାଇଁ ଲୋ ମା, ବ୍ୟସ୍ତ ହେବିନି କେମିତି? ଆଉ ବ୍ୟସ୍ତ ହେଲେ ବି କ'ଣ କରିବି ଯେ? ଯାହା ତୋ ଭାଗ୍ୟରେ ଆଉ ମୋ ଭାଗ୍ୟରେ ଥିବ। ତୁ ମୋ ଏକୋଇରା ବଳା, ତୁ ମୋର ପୁଅ, ତୁ ମୋର ଝିଅ। ପାଠ ପଢ଼ି ବଡ଼ ମଣିଷ ହେବୁ, ମୋ ନାଁ ରଖିବୁ, ଦେଶର ନାଁ ରଖିବୁ। ଏହା ହିଁ ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ସୁନୈନା ହାଇସ୍କୁଲରେ ନାଁ ଲେଖିଲା। ମନ ଦେଇ ପାଠ ପଢ଼ିଲା। ତା ପାଠପଢ଼ା, ଚାଲିଚଳଣି, ବ୍ୟବହାରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତ୍ୟନ୍ତ ପ୍ରୀତ। ଭଲ ପାଠ ପଢ଼ୁଥିବାରୁ ସାଙ୍ଗସାଥିମାନଙ୍କର ମଧ୍ୟ ପ୍ରିୟ। ହାଇସ୍କୁଲ ପଢ଼ା ସମୟର ଗୋଟିଏ ଘଟଣା, ଯାହା ସୁନୈନାକୁ ବହୁତ କଷ୍ଟ ଦେଇଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଚାହିଁଲେ ଷ୍ଟୋରିଟିକୁ ଆଗକୁ ଲେଖିବେ। ଯଦି ଆପଣମାନେ ଷ୍ଟୋରିଟିକୁ ଆଗକୁ ଶୁଣିବାକୁ ଚାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ଅନ୍ୟ ସବୁ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ଆଉ ନିଜ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।